ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏଇଟା ହଉଛେ ରବିବାର ଦିନର ଭିଡ଼ିଓ, ଯେନ୍ଟାକି ସଣ୍ଡେ ସ୍ପେସିଆଲ୍। ଆଉ ଯେ ଏଇଟା ଆମେ ସକାଲେ ଦୋସା ବନେଇଥିଲୁ। ଦୋସା ବୋଲେ ନି ଚକେଲର ତାମାନେ ସେଟାକେ ଦୋସା ବାଗିନ୍ ପୁରା କଡ଼କଡ଼ା କରି ବନେଇ ଦେସି। ହେନ୍ତା କରି ବହୁତ ସଉକି କରସନ୍ ଛୁଆମାନେ। ଆଉ ସେମାନଙ୍କର୍ ଲାଗି ବୋଲେ ବିଟ୍ ନି ଥାଇ ଗାଜରକେ କୁରି ଦେଇଥିଲି, ଉଇଲ୍କେ କାଟିଥିଲି କୁରକୁଟି କରି, ଆଉ ଯେ ଆଲୁକେ ତାମାନେ ଭର୍ତ୍ତା କରିଦେଇଥିଲି ମସଲା ମୁସଲି ଦେଇକରି, ଯେନ୍ତା ମସଲା ବନାସନ୍ ହେନ୍ତା କରି ବନେଇ ଦେଇଥିଲି। ଆଉ ଯେ ଦାଏଲ୍ ଚଟନି କରିଦେଇଥିଲି, ଯେନ୍ଟାକି ଆମର୍ ତିଆସି ଦାଏଲ୍ର ଚଟନି। ଆଉ ଇ ନନଷ୍ଟିକ୍ ତାୱାରେ ନିକେଁ, ଲୁହା ତାୱାରେ ବି ଭଲ୍ ହେସି, ବାକି ଲୁହା ତାୱାରେ ଯଦି ନିକେଁ ଆମେ ଭଜା ଭୁଜି ଭାଜିଥିବା ବେଲେ ତ ଭଲ୍ ହେସି, ଆଉ ଯଦି ରୁଟି ରୁଟା କରିଥିଲେ ଭଲ୍ ନି ହୁଏ। ବୋଲେ ଦେଖୁନ୍, ଏଇଟା ଗରମ ଗରମ ସମସ୍ତେ କରି କରି ଖାଏସନ୍। ଆମର୍ ଘରେ ହେନ୍ତା ଗରମଟା ଦେଲେ ଯେ ଖାଏସନ୍, ଆର୍ ରଖିଦେବ ବୋଲେ ନିକେଁ ଚକେଲ୍ ଚୁକାଲ୍ ଭଲ୍ ନି ଲାଗେ। ବୋଲେ ଏଇଟା ଲୋପାର୍ ବାପାର୍ ଲାଗି ନେଇ ଦଉଛେଁ ମୁଇଁ। ଆଉ ଏଇଟା ଜଣ ଜଣ କରି ଏଇଟା କରତେଲ୍ ଯାଉଛୁଁ ଆର୍ ଦେଇତେଲ୍ ଯାଉଛୁଁ ସମସ୍ତଙ୍କୁ। ସମସ୍ତେ ଏଇଟା ଗୁଟ ଗୁଟ କରି ଖାଇତେଲ୍ ଯାଉଛନ୍। ଦେଖୁନ୍, ଆମ ଘରେ ଛୁଆ କେତେ ଅଛନ୍। ଆମର୍ ମୁନି ଆଇଲେ ନିକେଁ ସବୁ ଛୁଆମାନେ ଗଦା ହେସନ୍ ଘରେ, ଆଉ ସେ ଛୁଆମାନଙ୍କର୍ ସାଙ୍ଗେ ବହୁତ ସାଙ୍ଗ ହେସି। ବୋଇଲେ ଇଟା କ୍ୟାରମ୍ ବୋର୍ଡ଼, ଇଟା ସକାଲୁ ଜଲଖିଆ ଜୁଲଖି ଖାଇସାରଲେ ଆଉ ପଢ଼ି ପୁଢ଼ା ସାରଲେ, ଆର୍ ଇଟା 9, 9:30 ବଜେ ଆଡ଼େ ଇଟା ସାଙ୍ଗେ ସାଙ୍ଗେ ସେମାନେ ମୁନି ଆସ୍ଲେ ନିକେଁ ଯେନ ଥିଲେ ବି ମୁନି ଝିଅ, ମୁନି ଝିଅ ବୋଲି ସମସ୍ତେ ପଲେଇ ଆସନ୍। ଆର୍ ଇଟା ତାର୍ ସାଙ୍ଗେ ଏନ୍ତା ଗେରପେ ହେଇକରି ଘରେ ବୁଲୁଥିସନ୍। ଆର୍ ଛୁଆ ନି ଥିଲେ ଘର୍ ନିକେଁ ଛୁଆମାନେ ବି ନି ଆସନ୍ ଆମର୍ ଘରକେ ମୁନି ନି ଥିଲେ। ଆଉ ସବୁ ଦୁଇ ଛୁଆ ତ ବାହାରେ ରହୁଛନ୍, ରହୁଥିଲେ, ହେଥିର ଲାଗି ଟିକେ ଆମ ଘରେ ପୁରା ଘର୍ ଛିନା ହେଇଯାଉଥିଲା। ଆଉ ଇଟା ମୁନି ଆସ୍ଲାନ ବୋଲିକରି ନିକେଁ ସବୁବେଲେ ଆମର୍ ଘରେ ଏନ୍ତା ଛୁଆମାନେ ଗେଦରିଂ ହେଇକରି ତାର୍ ଖେଲା ବୁଲା, କିଏ ସାଇକେଲ୍ ଚଲେଇଗଲା, କିଏ କାଣା କଲା, ଇଟା ତାକର୍ ଚାଲିଛେ ତ ସବୁବେଲେ। ଆଉ ଇଟା ରଡ଼ା କିଲ୍ଲା ହେଇକରି ଖେଲା ବୁବା କରୁଛନ୍ ଘରେ ପୁରା ଇଟା ବରଣ୍ଡାରେ ବସିକରି। ଆଉ ଦେଖୁନ୍, ଇଟା କେନ୍ତା ମଜା କରୁଛନ୍। ଇ ଛୁଆମାନଙ୍କର୍ ସାଙ୍ଗେ ନିକେଁ ବହୁତ ଖେଲସି ବି, ହେଥିର ଲାଗି ତାର୍ ସାଙ୍ଗମାନେ ଇଟା ଛୁଆମାନେ। କେବେ? କେନ? ଦେଖୁନ୍, ଏଇଟା ନୂଆ ମାଛ୍ ଗୁଟେ। ନୂଆ ମାଛ୍ ବୋଲେ ନିକେଁ ଯେନ୍ମାନେ ଜାନିଥିବେ ତ ଏଇଟା ମାଛ୍ ଜାନିଥିବେ। ବାକି ମୁଇଁ ଏଇଟା ବହୁତ ଦିନୁ ତାମାନେ ଦେଖିଛେଁ। ଆଗରୁ ହେନ୍ତା ବୋଲେ ଆମେ ନଦୀର୍ ମାଛ୍ ଖାଇଥିଲି ମୁଇଁ ଏନ୍ତା। ଏଟାକେ ଆମର୍ ହେଆଡ଼େ ନିକେଁ କୁକେଡ଼ ମାଛ୍ ବୋଲସନ୍, ହେଲେ ଏଇଟା ପରେ ଘେସ୍ରା ମାଛ୍, ଯେନ୍ଟାକି ନାନୀ ହେନ୍ତା ବୋଲୁଥିଲେ, ଦାଦା ବି ହେନ୍ତା ବୋଇଲେ। ବୋଲେ ଏଇଟା ବିକି ଆନିଥିଲା ନିକେଁ ପୁରା ଗୋଲ ଗୋଲଟା ଛୋଟ୍ ସାଇଜ୍ର, ଠିକ୍ ପଖାଲ୍ ଖାଇବାର୍ ତାର୍ ବୋଧେ ଗୁଟା ଭାଜବାଟା। ବୋଲେ ଏଇଟା ଘିନିଛୁଁ। ଆଉ ଏଇଟା ମୁଇଁ ସବୁକେ ଭାଜି ଦେମି ଧୁଇ ଧୁଆ କରି ପୁରା ରେଗଡ଼ି କରି ସଫା କରି କରି। ବୋଲେ ଦେଖୁନ୍, ଏଇଟା ମୁଇଁ ପୁରା ରେତି ରେତି ନିକେଁ ପୁରା ସଫା କରି ପୁରା ଭାଜି ତାମାନେ ଧୁଇ ଧୁଆ ଆନଲି। ସବୁ ଅଧା ରନ୍ଧା ବଢ଼ା ପୁରା ସବୁ ସରିଗଲାନ। ଆଉ ଏଇଟା ମାଛ୍ ଲାଷ୍ଟ କଲି, ଯେହେତୁ ସକାଲୁ ବିକି ଆନଲା। ଆର୍ ଆମର୍ ଗାଁକେ ନି ବହୁତଟେ ମାଛ୍ ବିକି ଆନସି, ବହୁତ ପ୍ରକାରର, ଛୋଟ୍ ଜର୍ଡାନୁ ଆରମ୍ଭ କରି ମହରେଲନୁ ସବୁ। ଆଉ ଭଲ୍ ମିଲସି ବି ଏଇ ମାଛ୍ଟା। ବୋଲେ ଦେଖୁନ୍, ଏଇଟା ଘେସ୍ରା ମାଛ୍ ବଲସନ୍ ପରେ। ମୁଇଁ ତାମାନେ ହଁ, ମୁଇଁ ଥରେ ନ ଏଥିର୍ ମାଛ୍ ଖାଇଛେ। ଆଉ ଯେ ଏଇଟା ସେକେଣ୍ଡ ଥର। ଏଇଟା ସେ ମୁଟଲା ମାଛ୍ର ଟାଇପ୍ର ଗୁଟେ ନ କଣ୍ଟା ହେସି, କଣ୍ଟା ନାଇଁ ବାହାରେ, ସେଥିରେ ଟିକେ କଣ୍ଟା ହେଲେ ବି ବାହାରସି ମୁଟଲାରେ। ଆଉ ଯେ ଇ ମାଛ୍ ନିକେଁ ଭଲ୍ ଲାଗ୍ସି, ପିତା ବି ନି କରେ। ବୋଇଲେ ନିକେଁ ଏଇଟା ପୁରା ସବୁ ଆଉ ସଫା କରି ପୁରା ରେଗଡ଼ି ରେଗଡ଼ି କରି ଧୁଇଦେଲି। ଆଉ ପିଠଉ ଟିକେ ଦେଇଦେଲି, ନୁନ୍ ହଲ୍ଦି ଦେଇଦେଲି, ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି, ଯେନ୍ଟା କାଶ୍ମୀର ଲାଲ୍। ଆଉ ପିଠଉରେ ନିକେଁ ସବୁ ମିର୍ଚା, ଲେସୁନ୍ ଆଉ ଯେ ସେ ଜିରା ଜୁରି ଦେଇକରି ପିଠଉରେ ଭାଜି ଦେଇଥିଲୁ। ବୋଇଲେ ସେଟା ଦେଇକରି ଏଇଟା ମୁଇଁ ଭାଜି ଦଉଛେଁ କମ୍ ନ ପୁରା ତେଲ୍ ଦେଇକରି। ଆର୍ ମାଛର୍ ତେଲ୍ ରହିଗଲେ ଖରାପ୍ ହେଇଯାଏସି କେତେ, ଆର୍ ଅସ୍କଟିଆ ଲାଗ୍ସି। ଆଉ ମାଛ୍ ତେଲ୍ ଯଦି ଅଗଲି ଯିବା ଆର୍ ଆର୍ ଦିନେ ବ୍ୟବହାର କରବେ ବୋଲେ ନି ଅଇଁସା ଗନ୍ସି ଭଲ୍ ନି ଲାଗେ। ହେଥିର ଲାଗି କମ୍ ତେଲ୍ ଦେଇକରି ମାଛ୍କେ ଭାଜ୍ସି ମୁଇଁ। ଆଉ ଅଲଗା ମାଛ୍ ଭାଜ୍ଲେ ବି ମୁଇଁ କମ୍ ତେଲ୍ ଭାଜେ। ଅଗଲି ଗଲେ ତ ସେଟା ଯଦି ଏନ୍ତା ପୁଟିଆ ପୁଟି ଏନ୍ତା ଛୋଟ୍ ମାଛ୍ ଭାଜିଥିବେ ବୋଲେ ନିକେଁ ଜହ ତେଲ୍ ଅସ୍କଟିଆ ହେସି। ବଡ଼୍ ମାଛ୍ରେ ହେତେ ତେଲ୍ ଅସ୍କଟିଆ ନି ହୁଏ, ଫେର୍ ବି ଭଲ୍ ନି ଲାଗେ। ଏନ୍ତା କରି ଇ ମାଛ୍କେ ସବୁକେ ଭାଜିଦେମା ଦେଖୁନ୍। ଆଉ ଇ ମାଛ୍ ନିକେଁ କଡ଼କଡ଼ା କରି ଭାଜି କରି ପଖାଲେ ଖାଇଲେ କି ଶୁଖାରେ ତାମାନେ ସେ ନୁନ୍ ଥିରେ ବୁଥି କରି ଖାଇଲେ ନିକେଁ ବହୁତ ଟେଷ୍ଟି ଲାଗୁଥିଲା, ମୁଇଁ ଖାଇଥିଲି ବି। ଆଉ ଯେ ବାକି ଅଧା ମାଛ୍ ନିକେଁ ରହିଗଲା, ନି ଖାଇଲେ ନ କିଏ ବି। ଆଉ ତାର୍ ଆର ଦିନ, ହଁ, ଆର ରବିବାର ସୋମବାର ହେଲା। ସୋମବାର ହେଲା ବୋଇଲେ ନିକେଁ ସୋମବାର ଦିନ ନି ଖାନ୍ ଦାଦା ଘରେ କିଏ, ବୋଇଲେ ନି ଖାଇ ରହିଗଲା। ମୁଇଁ ବି ଖାଇମି ବୋଇଲି ଆର୍ ନି ତାମାନେ ରହିଗଲା। ଏଇଟା ମହରେଲ୍ ଥିଲା ଦୁରା ବୋଇଲେ ସେଟାକେ ବି ଭାଜିଦେଲି।
ଦେଖୁନ୍, ଇଟା ମୋର୍ ଟୁକେଲ୍ ବେଲର୍ଟା, ଯେନ୍ଟାକି ମୁଇଁ କାଁ କାଁଟା ସବୁ ଶିଖିଥିଲି। ଇଟା ସବୁ ବହୁତ ଦିନୁ ଇଟା ବାହାର କରାମୁ ବାହାର କରାମୁ ବୋଲୁଥିଲୁ, ଲୋପା ନି ଥାଇ ଯେ ନିକେ ବାହାର ନି କରି ପାରତେ। ଏକଲା ସୁଟିଂ କରି କରି ବାହାର କରେ ନି ହୁଏ ହେନ୍ତା ଜିନିଷ୍ ମାନେ, ଜଣେ ବାହାର କରୁଥିବା ସୁଟିଂ କଲେ ଯେ ହେସି। ବୋଇଲେ ଇଟା ଘରେ ଆସ୍ଲା ଦିନୁ ନିକେ ଇଟା ଦିନେ କର୍ମୁ କର୍ମୁ ବୋଲୁଥିଲୁ, ବହୁତ ଦିନ ହେଇଗଲାନ। ଆଉ ଯେ ଇଟା ଗରମର ଲାଗି ତ କିଛି କରବାକେ ବି ମନ୍ ନି ଲାଗ୍ବାର୍। ତାମାନେ କେନ୍ କାମଟେ କର୍ମି ବୋଇଲେ ନିକେ ଝାରର ଲାଗି ଭଲ୍ ନି ଲାଗ୍ବା। ବୋଇଲେ ଇଟା ଉପରୁ କାଲ୍ହୁଁ ପେଟି ଭିତରେ ମୁଇଁ ଭରି ଦେଇଥିଲି। ଆଉ ତ ଇ କାମ୍ ମାନେ ଏବେ ନି କରି ପାରବାର୍ ନ। ସିଲେଇ ମୁଇଁ ସିଲେଇ ବି ଜାନିଛେଁ, ସିଲେଇ ମୋର୍ ମେସିନ୍ ବି ଅଛେ। ମୋର୍ ମେସିନ୍ର ପଟା ଖରାପ ହେଇଯାଇଛେ ବୋଲିକରି ନିକେ ମୁଇଁ ସିଲେଇ ବି ନି ପାରବାର୍। ଆଉ ଇଟା ଦେଖୁନ୍, ମୁଇଁ ଆଗ ଟେଡ଼ି ବିୟର୍ ବି ଶିଖିଥିଲି, ଯେନ୍ଟାକି ବହୁତଟେ ବନେଇଥିଲି, ଛୁଆମାନେ ସମସ୍ତେ ନେଇଗଲେନ ଆର୍ ଅଛେ। ମୁଇଁ ଅଲଗା ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଏଇ ଜିନିଷ୍ ମାନେ ସେୟାର କରମି। ବୋଇଲେ ଏଇଟା ପେଟି ବାହାର କରି କରି ନିକେ ସବୁ ସଫା କରୁଛୁଁ। ଦେଖୁନ୍, ଛୋଟ ବେଲେ ଲୋପାମୁନିର୍ ଖେଲନା ମାନେ ବି ଗୁଟେ ଗୁଟେ କେନ୍ କେନ୍ଟା ରହିଛେ। ଇ ଜାଲିଟା ସେ ଦୁଲିରେ ଦେଇ ଦଉଥିଲେ ନିକେ, କିନ୍ଦ୍ରିସି ଯେନ୍ ଖେଲସନ୍ ଛୁଆମାନେ ଦେଖି ଦେଖି କରି। ଏଟା କେତେଟା ଜିନିଷ୍ ଅଛେ। ତାପରେ ସେ ଘର୍ ବନାସନ୍, କାଣା କାଣା ହେଟା ସବୁ ଅଛେ ଯେ ସେ ବାହାର କରୁଛେ। ଏଇଟା କାଠଟା ଗୋ ମାଉଛେ ତୁମର୍ ମାନଙ୍କରଟା ମାନେ ସବୁ ଯେନ୍ ଯେନ୍ଟା ନି ଖେଲଲାଟା ମାନେ ନିକେ ସବୁ ମୁଇଁ ସାଇତି କରି ରଖିଦେଇଥିଲି। ଅଛେ କେତେ ଜିନିଷ୍, ଆର୍ କେତେ ଜିନିଷ୍ ତ ଇଆଡ଼େ ସିଆଡ଼େ ହେଇକରି ଫିକି ହେଇଯାଏସି। ଦେଖୁନ୍, ଏଇଟା ଗ୍ରାଫ୍ ମାନେ ସବୁ ମୁଇଁ ରଖିଛେଁ, ଯେନ୍ଟା କି ମୁଇଁ ଆଗ ଟେଡ଼ି ବିୟର୍ ଟୁକେଲ୍ ବେଲେ ଶିଖୁଥିଲୁ। ମୋର୍ ସାଙ୍ଗଟେ ଥିଲା, ଆମେ କ୍ୱାର୍ଟରରେ ଥିଲା ବେଲେ ନିକେ ତେଲୁଗୁ ଝିଅଟେ ଥିଲା, ସେ ତାର୍ ନାଁ ବୁଜି ଲକ୍ଷ୍ମୀ, ତାର୍ ନାଁ ବୁଜି ବୁଜି ବୋଲିକରି ସମସ୍ତେ ଆମେ ଡାକୁ। ବୋଲେ ତାର୍ ସାଙ୍ଗେ ନିକେ ଆମେ ଯେନ୍କେ ଗଲେ ବି ଶିଖି ଯାଉଥିଲୁ। ଆରୁ ଆମର୍ ହେ ରିଜର୍ଭ ନିକେ ୱେଲଫେୟାର ସେଣ୍ଟର ଥିଲା, ଯେନ୍ଟା କି ସେନ ପୋଲିସର ତାମାନେ ଯେନ୍ ମାନେ ତାମାନେ ଯାର୍ ଶିଖବାର୍ ଇଚ୍ଛା ଥିବା ସେନ ଆମେ ଶିଖୁଥିଲୁ, ଶିଖଉଥିଲେ, ସେ ସିଲେଇ ଶିଖଉଥିଲେ ସେଠାନ। ବୋଲେ ଦେଖୁନ୍, ସିଲେଇ ଶିଖ୍ଲାର ପେପର୍ କଟିଂ ମାନେ ବି ସବୁ ମୁଇଁ ରଖିଛେଁ ବହୁତ ଦିନ। ବୋଲେ ଇଟା ମାନେ ସବୁ ବାହାର କରି କରି ସଫା ସୁତର କରି ସବୁ ଫିକିଦେମୁ। ଇଟା ବହୁତ ବରଷ ହେଇଗଲାନ, ଭାବୁନ୍ ତାର୍ ମାନେ ମୁଇଁ ଟୁକେଲ୍ ବେଲକେ କରୁଥିଲି ବୋଲେ କେତେ ବରଷ, ମୋର୍ ବିହା ହେବାର୍ ଏଦେ 16 ବରଷ ଆଡ଼େ ହେଇଗଲାନ। ଆଉ ଯେ ହେଥିର ଲାଗି ବୋଲେ ସେ ଆଗରୁ ମୁଇଁ କେତେବେଲୁ ଶିଖୁଥିଲି, ବୋଲେ ହେତେ ଦିନଟା ମାନେ ସବୁ ମୁଇଁ ରଖିଛେଁ। ତାହେଲେ ଦେଖୁନ୍, ସାଇତି କରି କରି ଯେ ଏଇଥର ଏଇଟା ସବୁ ଇଆଡ଼ୁ ସିଆଡ଼ୁଟା ମାନେ ଫିକିଦେମୁ, ଆର୍ ଯେନ୍ଟା ଭଲ୍ ଭଲ୍ଟା ମାନେ ନିକେ ସବୁ ସାଇତି କରି ରଖିଦେଇଥିମୁ। ମୁଇଁ ଆପଣମାନଙ୍କୁ ଅଲଗା ଭିଡ଼ିଓରେ ସେୟାର କରମି ସେ ଜିନିଷଟା କାଣା କାଣା ମୁଇଁ ବନେଇ ଜାନିଛେଁ, କାଣା କାଣା ଯେ। ଦେଖୁନ୍, ଏଇଟା ସବୁ ଇ ବାହାର କରୁଛେ, ସବୁ କାଢ଼ୁଥିଲା ଯେ ମୁଇଁ ମନା କଲି, ସବୁ ନେ କାଢ଼, ଯେନ୍ଟା ଦରକାର ଜିନିଷ୍ ରଖିଦେ ଆର୍ ବାକି ସବୁ ଇଆଡ଼ୁ ସିଆଡ଼ୁଟା ମାନେ ସବୁ ଫିକିଦେ। ଆଉ ଏବେ ତ ଫର୍ କପଡ଼ା ବି ନି ମିଲବା, ଅନଲାଇନ୍ ଭାଲ୍ ମଗାଲେ ମିଲବା ବୋଲେ ଦେଖଲୁ ବି ସର୍ଚ୍ଚ କରି କରି ସେଥିରେ ଥିଲା। ବାକି କେତେ ଆସୁଛେ କାଣା ମିଟର ସିଏମ୍ ହେନ୍ତା ଜନା ନି ପଡ଼ବାର୍। ବାକି ଦାମ୍ ମାନେ ଟିକେ ହେଇଛେ 400 500 ଲେଖା ପଡ଼ୁଛେ। ଦେଖମା ଫେର୍ ବି ଯଦି ମଝିରେ ହେବା ବୋଲେ ମୁଇଁ କପଡ଼ା କପୁଡ଼ି ମଗେଇ କରି ଏଇଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଦେଖୁନ୍, କେତେ ଜିନିଷ୍ ଅଛେ। ଏଇଟା ସବୁ କପଡ଼ା ମାନେ ଆଘଟା ହେତେ ବର୍ଷଟା ମାନେ ଏଇଟା ସବୁ ରଖିଛେଁ। ଅଧା ବନାମି ବୋଲିଥିଲି, ଆଉ ବିହା ହେଲା ପରେ ନିକେ ଆସିଲେ ତ ଜାନସନ୍ ଶାଶୁ ଘରେ କେହନି ହେନ୍ତା କାମ୍ କର୍ମି ବୋଇଲେ ନିକେ ଟାଇମ୍ ବି ନି ପ, ଇଆଡ଼େ ସିଆଡ଼େ ଗୁନ୍ଦଲେ ଗୁନ୍ଦଲା ହେଇକରି। ବୋଇଲେ ହେନ୍ତା କରି କରି ମୁଇଁ ବେଗ୍ ଭିତରେ ଏଇଟା ସବୁ ପେଟିରେ ସବୁ ଯତନ କରି ପୁରା ଭରି ଦେଇଛେଁ ଆର୍ ରଖିଦେଇଛେଁ। ଆଉ କେତେଟା ଜିନିଷ୍ ଅଛେ ବନାଲାଟା କେତେଟା ଅଛେ, ଆଉ କେତେ ଜିନିଷ୍ ମାନେ ଆଗ କିଏ କିଏ ସବକୁ ଦେଇ ଦୁଆ ଦେଇ ଦେଇଥିଲି ନ। ଆଉ ଯେ ଛୁଆମାନେ ବି ଆସିଲେ ନେଇ ନୂଆ ଯାଉଥିଲେ ଆମର୍ ଘରକେ। ଏଇଟା ମିଟୁଟେ ବନେଇଥିଲି ଯେ ନିକେ ଏଇଥି ଡେଣା ତାମାନେ ନି ମିଲା, ଲାଲଟା ଡେଣା ଦେବାର୍ କଥା, ଲାଲଟା ଆର୍ ଶାଗୁଆଟା, ବୋଲେ ଶାଗୁଆଟା ଅଛେ ହେଲେ ଲାଲଟା ନି ପାଇଲି। ବୋଲେ ଦେଖୁନ୍, ଇଟା ମୁଇଁ ସବୁ ହେଟା ରନ୍ଧା ବଢ଼ା କରି ସାରିଥିଲି ନ, ଆଉ ଇଟା ଖାଇବାର୍ ଟାଇମ୍ ହେଇଗଲାନ। ମୁଇଁ କାଣା କାଣା ଦେଖୁନ୍ କରିଛେଁ। ଇଟା ହେ ଖଡ଼ା ଶାଗ୍କେ ଉଇଲ୍ ଦେଇକରି ଖଡି ଦେଇଛେଁ। ଆଉ ଯେ ଇଟା ହଉଛେ ଭେଣି ରାନ୍ଧି ଦେଇଛେଁ, ଯେନ୍ଟାକି ଚିଲି ଟାଇପ୍ର କରିଦେଇଛେଁ। ଆଉ ଯେ ମୁଗ୍ ଦାଲ୍ ରାନ୍ଧି ଦେଇଛେଁ। ଆଉ ଯେନ୍ଟାକି ଆମର୍ ଘେସ୍ରା ମାଛ୍କେ ଭାଜି କରିନିକେ ଆମେ ସେଟାକେ ରଖିଦେଇଛୁଁ। ଆଉ ଇଟା ମଟନ୍ ଆନିଥିଲେ ରବିବାର ଦିନଟା ବୋଲିକରି, ବୋଲେ ଏଇଟାକେ ମୁଇଁ ରାନ୍ଧି ରୁନ୍ଧା ଦେଇଛେନ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଫେର୍ ଇନ ଭିଡ଼ିଓକେ ମୁଇଁ ରଖୁଛେଁ, ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା।